କହିଲ, କାହା ପାଇଁ ନେବାକୁ ଆସିଛନ୍ତି? ଦୁଇ ଝିଅ, ତମର ମନେ ଅଛି?
ହାଏ।
ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଲେ କି ଆମେ ଗୋଟେ ଭୋଜି ଆରେଞ୍ଜମେଣ୍ଟ କରିଥିଲୁ। ତ ମୁଁ କହିଦେଉଛି, ଆକ୍ଚୁଆଲି ଭୋଜି ଏମିତି ଥିଲା କି ମୋର ଗୋଟେ ସାଙ୍ଗର ଆନିଭର୍ସରୀ, ଯାହାର ଭିଡ଼ିଓ ମୁଁ ଲାଷ୍ଟକୁ ଆଡ଼୍ କରିଥିଲି। ତ ସିଏ ବି ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ରିସେଣ୍ଟଲି ମାନେ ଆନିଭର୍ସରୀ ମାନେ ତ ବର୍ଷ। ତ ସିଏ ମୋତେ କହିଲା କି ମୁଁ କ'ଣ କରେ ନା, ଲାଷ୍ଟ ଟାଇମ୍ ଏମିତି ଛୁଆ ପିଲାଙ୍କୁ ଖାଇବା ପିବାକୁ ଦେଇଥିଲି ଓମ୍ର ବାର୍ଥଡେରେ। ତ ସିଆର ମନେ ଥିଲା, କହିଲା ମୁଁ କିଛି ପେମେଣ୍ଟ କରୁଛି, ତୁ ଛୁଆଙ୍କୁ ଦେଇଦେବୁ, 10-15 ଜଣ ଛୁଆଙ୍କୁ ଦେଇଦେବୁ। ତ ଏମିତି ଆମର କ'ଣ ହେଲା ନା, ମୁଁ ସେତେବେଳେ ଅନାଥ ଆଶ୍ରମ ଗଲି, ସେତେବେଳେ ପିଲା ସେଠି ଆଉ ନାହାନ୍ତି, ସବୁ ସ୍କୁଲ ପଳେଇ ଆସୁଛନ୍ତି ପାଠ ପଢ଼ିବା ପାଇଁ। ତ ସେଠି 30-40 ଜଣ ପାଖାପାଖି, ସେଠି 30-40 ଜଣ ପିଲା ପାଖାପାଖି ପାଠ ପଢ଼ୁଛନ୍ତି। ତ ତେଣୁକରି ଆଉ ତ 10 ଜଣଙ୍କୁ ଦେଇହେବନି ସେମିତି। ତ ଆମେ ଟୋଟାଲ୍ ସମସ୍ତଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କଲୁ। ତ ମୁଁ ବି କିଛି ହାତ ପେମେଣ୍ଟ କଲି, ମିଶିକି ଭୋଜିଟେ କଲୁ। ଆଉ ଯାହା ହଉ ସକ୍ସେସଫୁଲ୍ ହେଲା, ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଲା। ତ ଏମିତି ଆଗକୁ ଯଦି କିଛି ସେମିତି ଚାନ୍ସ ମିଳେ ତ କରିବା। ତ ଏନିୱେ ଚାଲନ୍ତୁ, ଆକ୍ଚୁଆଲି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାର ଅଛି କି ଆମେ ଯେଉଁ ଟୁର୍ରେ ବାହାରୁଛୁ, ତ ଟୁର୍ରେ ପ୍ଲାନ୍ଟା ଏମିତି ଅଛି କି ଆମେ ପ୍ରଥମେ ଯିବୁ ଓମ୍ ଘରକୁ,
ତାପରେ ଶିରିଡ଼ି ଯିବୁ।
ଓମ୍ର ଝିଅକୁ ଦେଖିବା ପାଇଁ, ଓମିଶାକୁ। ତ ଆମର ଆକ୍ଚୁଆଲି ବହୁତ ଆଗରୁ ଯିବାର ଥିଲା, କିନ୍ତୁ ଯେହେତୁ ଏସବୁ ଛୋଟ ଛୁଆ, ତାପରେ ଏପଟେ ସବୁ କାମ ଫାମ ଥିଲା, ଯାଇପାରୁନଥିଲୁ। କାହିଁକିନା ପାଖାପାଖି ମାସେ ହେବ ଛୁଆ ତାର ହେଇଛି ନା।
ତ ଘର କାମ ଚାଲିଥିଲା, ତାପରେ ଆମ କାରଟା ମାନେ ଆସିବାର ଥିଲା। ତ ଏମିତି ହେଇକି କାମ ଫାମ ସବୁ ସରିଲା, ତାପରେ ଫାଇନାଲି ବାହାରିକି ଆସିଲୁ।
ତ ପ୍ରଥମେ ଯିବୁ ଓମିଶାକୁ ଦେଖିବୁ, ତା ପାଇଁ କିଛିଟା ଚାଲ ଯିବା, ପ୍ରଥମେ ସପିଂ କରିବା, ତା ପାଇଁ କିଛିଟା ଜିନିଷ କିଣା ହେବ। ଆଉ ଜିନିଷ କିନ୍ତୁ ଆମେ କ'ଣ କିଣୁଛୁ ଆପଣଙ୍କୁ ପୁରା ସେଠି ଦେଖିଲେ ତାକୁ ଦେଖେଇବୁ। ଆଉ ତା ପୂର୍ବରୁ ମ୍ୟାଡ଼ାମ୍ ମାନେ କିଛି ଆମାଜନରୁ ସପିଂ କରିଛନ୍ତି ମୋ ପାଇଁ ଆଉ ଭାଉଜଙ୍କ ପାଇଁ, ତ ତାକୁ ସବୁ ଦେଖିବା ସବୁ କ'ଣ କ'ଣ ଅଛି। ତ ଆଜିର ଭିଡ଼ିଓରେ ସବୁ ଏମିତି ସବୁ କରିବା। ଆଉ ଆମର ଟ୍ରାଭେଲ୍ ଷ୍ଟାର୍ଟ ହେଇଯିବ।
ନେକ୍ସଟ ପାର୍ଟରେ ଦେଖିବା
ତ ଚାଲନ୍ତୁ ପ୍ରଥମେ
ତାପରେ ଖାସ କରି ଆମର ଆଉ ଗୋଟେ ଯିବା ପ୍ଲାନିଂ ଥିଲା, କିନ୍ତୁ ଆମେ କହିଲି ନା ନା, ମୁଁ ସାଇବାବାଙ୍କୁ ଦେଖିନି ଜମା, ସମସ୍ତେ ବୁଲି ଦେଇଛନ୍ତି। ତ ବାହାଘର ପୂର୍ବରୁ ମାମା ହେରିକା ଯାଇଥିଲେ, ମୁଁ ତାଙ୍କ ସହିତ ଯାଇନି, କି ଏମାନେ ସବୁ ଯାଇଥିଲେ, ମୁଁ ଆଙ୍କ ସହିତ କାହା ସହିତ ଯାଇନି, ମୁଁ ହିଁ ଏକା ବାକି
ଆମ ଘରେ ସମସ୍ତେ ଦେଖିଦେଇଛନ୍ତି, କେବଳ ଇଏ ଦେଖିନି। ତ ସେଥିପାଇଁ ଆମେ ଏମିତି ଯାଉଛୁ ଟୁର୍ ପ୍ଲାନ୍ କରିବା ପାଇଁ। ଆକ୍ଚୁଆଲି ଆମର ଶିରିଡ଼ି ଯିବା ହିଁ ପ୍ରଥମେ ପ୍ଲାନ୍ ଥିଲା, ତାପରେ ଆମେ କହିଲୁ ଚାଲ ଓମିଶାକୁ ଦେଖାହେବ, ତାପରେ ବୁଲାବୁଲି କରିକି ଆସିବୁ। ତ ଏମିତି ବହୁତ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି, ସମସ୍ତେ କହନ୍ତି କି ଆମର ଓମ୍ ସାଙ୍ଗରେ କ'ଣ ମାନେ ପାଟିତୁଣ୍ଡ। ଆରେ ଓମ୍ ସାଙ୍ଗରେ ଆମର ପାଟିତୁଣ୍ଡ କାହିଁ ହେବ? କିନ୍ତୁ ହଁ, ଡେଲି କନେକ୍ଟ, ଆମେ ଡେଲି କଥା ହଉ।
ଆମର ଡେଲି କନେକ୍ଟ।
ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା, ଓମ୍ର ଯେତେବେଳେ ଛୋଟ ଛୁଆ ହେଇଥିଲା, ସେ ଆଇସିୟୁରେ ଥିଲା କିଛି ଗୋଟେ ଦିନ ପାଇଁ, ଜଣ୍ଡିସ୍ ପାଇଁ।
ଜଣ୍ଡିସ୍ ପାଇଁ।
ତ ସେତେବେଳେ ଆମେ ଡକ୍ଟର ସହିତ କନସଲ୍ଟ କରି ତାକୁ ପୁରା ସବୁ ଜିନିଷ କହିଥିଲୁ। ସବୁ ଆମର ପୁରା ଭାଇ ଭାଇ ଭଳିଆ ସମ୍ପର୍କ। କିନ୍ତୁ ହଁ, ବ୍ଲଗ୍ରେ ସବୁ ଟାଇମ୍ରେ ଆଣିବାଟା ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆମେ ରହୁ ସେପଟେ, ଇଏ ରହିଲା ଏପଟେ, ସବୁ ଜିନିଷ କନେକ୍ଟ କରି ହୁଏନି କି ଏମିତି ହୁଏନି। କିନ୍ତୁ ଏନିୱେ ଚାଲନ୍ତୁ ଏଥର ଦେଖାହେବା, ଆଉ ଯାହା ସବୁ ଆପଣଙ୍କର ଡାଉଟ୍ ଅଛି ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ, ସବୁ ଜିନିଷ କ୍ଲିୟର କରାଦେବା। ତ ପୁରା ଫୁଲ୍ ଭିଡ଼ିଓଟା ଦେଖିବେ, ପୁରା ଭିଡ଼ିଓ ଦେଖିବେ, ଆଉ ପ୍ରଥମେ ଲାଇକ୍ କରିଦେବେ।
ଆଗକୁ ବଢ଼ିବା।
ନା ନା, ତମେ କ'ଣ କିଣିବ? କାହା ପାଇଁ କିଣିବାକୁ ଆଇଛ? କ'ଣ କହିଲା?
ଦୁଇ ଝିଅ ପାଇଁ।
କହିଲ, କାହା ପାଇଁ ନେବାକୁ ଆସିଛ? ଦୁଇ ଝିଅ, ତମର ମନେ ଅଛି? ତ ଆକ୍ଚୁଆଲି ଆମେ ଗୋଟେ ସପିଂ କରିବା ପାଇଁ ଆସିଛୁ, ସେଟା ଆଗକୁ ଆପଣ ଜାଣିପାରିବେ। ତ ବାସ୍ ଏତିକି ଜାଣିଥାନ୍ତୁ କି ଗୁନୁ ଯାହା କହିଲା, ବଟ୍ ଆପଣ ସେଟା ଆଗକୁ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ, ମାନେ ଦୁଇ ତିନିଟା ବ୍ଲଗ୍ ପରେ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ କିଛି ଆମାଜନରୁ ସପିଂ କରିଥିଲୁ, ତ ଚାଲନ୍ତୁ ତାକୁ ଦେଖିନେବା। ତ ଆଗକୁ ଯେମିତି ଜାଣିଛନ୍ତି କି ଆସୁଛି ବହୁତ ସାରା ଫେଷ୍ଟିଭାଲ ଆସୁଛି, ଯେମିତି ଜାଗର ଆସୁଛି, ତାପରେ ଆନିଭର୍ସରୀ ଆମର ସବୁ ଆସୁଛି। ତ ସେଥିପାଇଁ ଆମେ କିଛି ସପିଂ କରିଥିଲୁ, ତ ଚାଲନ୍ତୁ ଦେଖିବା। ଆଉ ସବୁତକ ଜିନିଷ ଆମେ ଏବେ ଆମାଜନରୁ ସପିଂ କରିଛୁ। ଆଉ ଏବେ ତ ଜାଣିଛନ୍ତି ଫେବୃଆରୀ ମାସ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି। ତ ଆମାଜନରେ ବହୁତ ସାରା ଅଫର ଅଛି, ତ ଆପଣମାନେ ଯାଆନ୍ତୁ, ପରଚେଜ କରନ୍ତୁ। ଆଉ ମୁଁ ଯାହା ସବୁ ଅର୍ଡର କରିଛି ସବୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଯଦି ଆପଣଙ୍କୁ କିଛି ଭଲ ଲାଗୁଛି ଯାଇକି ଅର୍ଡର କରିପାରିବେ।
କିନ୍ତୁ ଏଇଟା ଖାସ କରି ଆନିଭର୍ସରୀ ପାଇଁ ହେଇଛି।
ହଁ, ଆନିଭର୍ସରୀ ପାଇଁ ହେଇଛି। ତ କ'ଣ କ'ଣ ଅର୍ଡର କରିଛି ଚାଲନ୍ତୁ ଦେଖିବା। ପ୍ଲାଜୋ ସେଟ୍, ଏଇଟା କଟନ ନୁହେଁ, ବଟ୍ ପୁରା ସ୍ମୁଥ ସିଲ୍କିଟା ଏଇଟା। ତ ଏଇଟା ଦେଖିପାରୁଥିବେ ପୁରା କଫି କଲର, ଆଉ ଏଇଠି ତାର ଯେମିତି ଗୋଲ୍ଡେନ କୁ ହ୍ୱାଇଟ କଲର କାମ, ତା ସହ ଏଠି ଯୋଉ କୁଞ୍ଚଟା ହେଇଛି ସେଥିପାଇଁ ପୁରା ବହୁତ ହି ଭଲ ଲାଗୁଛି। ତ ପିନ୍ଧିକି ବି ଦେଖିଦେବେ। ଏଇଟା ନାନୀଙ୍କର ଅର୍ଡର କରାହେଇଛି। ଆର ପ୍ରାଇସ୍ ଅଛି 510 ଟଙ୍କା କି 15 ଟଙ୍କା ଏମିତି କ'ଣ, 20 ଟଙ୍କା, 500 ଭିଡ଼ିଓ।
ମାନେ କି କହିବେନି 500 ଟଙ୍କା ଏତେ ସୁନ୍ଦର ଜିନିଷ।
ସୁନ୍ଦର ଡ୍ରେସ୍, ପୁଣି କଲରଟା ବହୁତ ଗର୍ଜିୟସ୍ କରୁଛି, ଆଉ କପଡ଼ା ପୁରା ସ୍ମୁଥ ଅଛି।
ପୁରା ସ୍ମୁଥ ଅଛି।
ତ ଆଉ ଏଇଟା ଗୋଟେ, ଯେମିତିକି ଆଗକୁ ତ ଖରା ଦିନ ଆସୁଛି, ତ ଇଏ ଗୋଟେ ଗଞ୍ଜି ଅର୍ଡର କରିଥିଲେ। ଏଇଟା ଗୋଟେ ଗ୍ରୀନ କଲର ଗଞ୍ଜିଟେ, ଆଉ ମାନେ କଲର ଅଛି, ତ ବହୁତ ହି ଭଲ ଲାଗୁଛି। ଏଇଟାର ଦାମ ଅଛି 700 କି 800 ଟଙ୍କା। ତ କପଡ଼ା ପୁରା କଟନ ଅଛି ଆଉ ବହୁତ ହି ଭଲ ଅଛି। ଆଉ ଏଇଟା ହେଇଛି ଆନିଭର୍ସରୀ ପାଇଁ, ଏଇଟା ହେଇଛି ୟାଙ୍କ ପାଇଁ କରିଛନ୍ତି। ତ ଏଇଟା ପୁରା ପର୍ପଲ କଲର ହେଇଛି। ଆର ପ୍ରାଇସ୍ ଅଛି 1010 କି 15 ଏମିତି। କିନ୍ତୁ ବହୁତ କପଡ଼ାଟା ବହୁତ ପୁରା କଟନ ଅଛି ଆଉ ପୁରା କଲରଟା ବି ବହୁତ ଭଲ ଲାଗୁଛି, ପୁରା ଫର୍ମାଲ ସାର୍ଟ।
ଆଉ colour ଟା ବି ବେଶୀ ଭଲ ଲାଗୁଛି।
ଆଉ ଏଇଟା ବି, ଏଇଟା ଭାଇଙ୍କର। ତ ଏଇଟା ହ୍ୱାଇଟ କୁ ଆଉ ଅରେଞ୍ଜ କଲର ଚେକ୍ ଚେକ୍ ହେଇଛି। ଏଇଟା ବି ବହୁତ ଗର୍ଜିୟସ୍ ଲାଗୁଛି। ଆର ବି ଦାମ ସେଇ 1000 1200 ଭିତରେ। ତ କିନ୍ତୁ ଦେଖନ୍ତୁ, ବହୁତ ଦିଟା ଯାକ ଗୋଟେ ବ୍ରାଣ୍ଡର, ସ୍ମୁଥ ଅଛି, ପୁରା କଟନ ବି ଅଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ବି ସେମିତି ଦି ଜଣ ସେମିତି ମିଶିକି, ସବୁ ତ ଦି ଭାଇ ଯାକ ମିଶିକି ପିନ୍ଧନ୍ତି। ଏଇଟା ବି ସେମିତି ଗୋଟେ ପ୍ୟାଣ୍ଟ ହେଇଛି, ଆର ଦାମ 1500 ଟଙ୍କା। ତ ଏଇଟା ବି ସେମିତି ପୁରା ଷ୍ଟ୍ରେଚେବୁଲ ଅଛି। ଆଉ କଲରଟା, ଏ କଲରଟା ସବୁ ସାର୍ଟ ସହିତ ଚାହିଁଲେ ବି ଆପଣ ପିନ୍ଧି ପାରିବେ। ତ ଚାଲନ୍ତୁ, ଆମେ ନାନୀ ପିନ୍ଧିକି ଦେଖେଇ ଦଉଛନ୍ତି ସାର୍ଟ, ଏଗୁଡ଼ା ଇଏ ପିନ୍ଧିକି ଦେଖେଇଦେବେ। ତ ଚାଲନ୍ତୁ ଏବେ ପିନ୍ଧିକି ଦେଖିବା। ଆଉ ଏଗୁଡ଼ା ସବୁ ଯାକ ଆମାଜନରୁ ଅର୍ଡର କରିଛୁ। ଆଉ ଆମାଜନ ବିଷୟରେ ତ ଆପଣମାନେ ଜାଣିଥିବେ, ତାର କ୍ୱାଲିଟି ବହୁତ ଭଲ ଆଉ ତାର ପଇସା ବି ବହୁତ କମ, ତା ଦେହରେ ପୁରା ଠିକ ଠାକ ଥାଏ ଆଉ ରିଟର୍ନ ପଲିସି ମଧ୍ୟ ବହୁତ ଭଲ ଥାଏ। ତ ଯାହା ବି ସବୁ ଅର୍ଡର କରିଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ତ ଚାଲନ୍ତୁ ଏବେ ପିନ୍ଧିକି ଦେଖିବା।
ଚାଲନ୍ତୁ, ପିନ୍ଧିକି ପଳେଇ ଆସିଲି। ଆଉ ଏଇଟା ପୁରା ସ୍ମୁଥ ଅଛି ଆଉ ପିନ୍ଧିବାକୁ ପୁରା କମ୍ଫର୍ଟେବଲ ଲାଗୁଛି।
ତା ଡିଜାଇନଟା ହିଁ ବେଶୀ ଭଲ ଲାଗୁଛି, ଯୋଉ କୁଞ୍ଚ
ଆଉ ହାତ ପାଖେ ଏଇ ହାତ କାମଟା ବେଶୀ ଭଲ ଲାଗୁଛି ଏପଟ।
ହାତ ଆଉ ଏଇ ଯୋଉ ପେଟ ପାଖରେ।
ଏଇ କାମଟା କୁଞ୍ଚ କୁଞ୍ଚ ଏଇ ଯୋଉ ରହିଛି ବେଶୀ ଭଲ।
ତ ଏଇଟାର ଦାମ ବି ବେଶୀ ନାହିଁ। ତ ଯାଆନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ଆଉ ଅର୍ଡର କରନ୍ତୁ।
ତ ଦେଖିପାରୁଥିବେ ଟି ସାର୍ଟ ଆଉ ତା ସାଙ୍ଗରେ ଜିନ୍ସ ପ୍ୟାଣ୍ଟ। ଜିନ୍ସ ପ୍ୟାଣ୍ଟ ଅଛି ଲି କମ୍ପାନୀର ଆଉ ଏଇଟା ବହୁତ ଷ୍ଟ୍ରେଚେବୁଲ ଆଉ ବହୁତ ମାନେ କମ୍ଫର୍ଟେବୁଲ ଅଛି। ଲୁକ୍ସ ଦେଖିପାରୁଥିବେ, ତା ସାଙ୍ଗରେ ଗଞ୍ଜି ବି ମ୍ୟାଚ୍ କରୁଛି, ତା ସାଙ୍ଗରେ ସାର୍ଟ ବି ପିନ୍ଧିପାରିବେ। ମୁଁ ଆ ସାଙ୍ଗରେ ଆଉ ଦିଟା ସାର୍ଟ ବି ମଗେଇଛି, ପିନ୍ଧିକି ଦେଖେଇବି। ତ ଏଇଟା ହଉଛି ଭେନ୍ ହୁସେନର ଗଞ୍ଜି। ଇଏ ଆରାଉଣ୍ଡ ପାଖାପାଖି ପଡୁଛି 700 ଆଉ ଏଇଟା ପାଖାପାଖି ପଡୁଛି 14 to 1500, but ଆମାଜନରେ ଡିସକାଉଣ୍ଟ ଥାଏ, ତ ଆପଣଙ୍କୁ ପାଖାପାଖି 1100 କି 1200 ବି ମିଳିଯାଇପାରେ ଅଫର ଥିଲା ଟାଇମରେ। ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗିବ, ଯାଇକି ଅର୍ଡର କରନ୍ତୁ। ଚାଲନ୍ତୁ, ମୁଁ ଆଉ ଦିଟା ପିନ୍ଧିକି ଆପଣଙ୍କୁ ଦେଖ। ତ ଏଥର କଣ ହେଇଛି ମୁଁ ଜାଣିନି, ବଟ୍ ମ୍ୟାଡାମ ମୋ ପାଇଁ ଦି ହଳ ସାର୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ଗଞ୍ଜି ମଗେଇଛନ୍ତି। ବଟ୍ ମୁଁ ପୁରା ଖୁସି। ନାଇଁ, ଆକ୍ଚୁଆଲି ମୋ ପାଇଁ କେବଳ ନୁହଁ, ଭାଇଙ୍କର ମୋର ଆମେ ମିଶିକି ପିନ୍ଧୁ, ଆପଣମାନେ ସବୁ ଜାଣିଛନ୍ତି। ତ ଆଗକୁ ବହୁତ ଗୋଟେ ଫଙ୍କସନ ଅଛି, ଯେମିତିକି ମ୍ୟାରେଜ ଆନିଭର୍ସରୀ ଆସୁଛି, ତ ସେଥିପାଇଁ ଟିକେ
ଆଉ ଜାଗର।
ଜାଗର ଅଛି, ତ ବହୁତ ଗୋଟେ ଫଙ୍କସନ ଅଛି। ଖାସ କରି ମ୍ୟାରେଜ ଆନିଭର୍ସରୀ ପାଇଁ ହିଁ ବେଶୀ ମାନେ ଏଗୁଡ଼ା ସବୁ ମଗା ହେଇଛି। ତ ଭାଇଙ୍କର ହଉଛି ମାର୍ଚ୍ଚ 4, ଆମର ହଉଛି ମାର୍ଚ୍ଚ 10।
10।
ତ ସେଥିପାଇଁ। ବଟ୍ ସାର୍ଟ ତ ମୁଁ ସବୁ ବେଳେ ବେଳେ ପିନ୍ଧେ, ଆପଣ ଦେଖିଥିବେ। ବଟ୍ ଏଇଟା ବହୁତ ବଢିଆ କ୍ଲାସିକ କଲରଟା। ଆକୁ ଆପଣ ମାନେ ଇନ୍ କଲା ପରେ କଣ ମାନେ ମିଟିଂ ଫିଟିଂ ଆଟେଣ୍ଡ କରିବାକୁ ଯିବେ କି ଏଇଟା କାଜୁଆଲ ଟାଇପରେ ବି ଫିଲ୍ ହଉଛି, ମାନେ ପିନ୍ଧିକି ଯାଇପାରିବେ। ତ ଲୁକ୍ସ ଦେଖନ୍ତୁ, ବହୁତ ହି ଭଲ ଅଛି। ଇଏ ବି ଆରାଉଣ୍ଡ ପାଖାପାଖି 1000 ଟଙ୍କା ଭଳିଆ ଅଛି। ତ ବଟ୍ ଡିସକାଉଣ୍ଟ ବି ମିଳିବ ଆପଣଙ୍କୁ। ତ ଫଟାଫଟ ଯାଇକି ଚେକ୍ ଇନ୍ କରନ୍ତୁ। ଚାଲନ୍ତୁ, ଏଇଟା ହଉଛି ଲାଷ୍ଟ ସାର୍ଟ। ଆଉ ଏ ସାର୍ଟ ଆକ୍ଚୁଆଲି ହଉଛି ଭେନ୍ ହୁସେନର। ତ ଭେନ୍ ହୁସେନର ସାର୍ଟ ଆପଣ ମାନେ ବ୍ରାଣ୍ଡ ଦେଖେଇ ଦଉଛି ଆପଣଙ୍କୁ, ଭେନ୍ ହୁସେନର। ତ ପ୍ରାଇସ୍ ଆପଣ ଦେଖିପାରୁଥିବେ 1900 99।
99।
କିନ୍ତୁ ଏଥିରେ ଡିସକାଉଣ୍ଟ ବହୁତ ଥିଲା, ତ ଏଇଟା ପାଖାପାଖି 1000ରୁ 1100 ଭିତରେ ଆମକୁ ପଡ଼ିଲା, ମାନେ 50% ପାଖାପାଖି ଡିସକାଉଣ୍ଟ। ଆଉ କ୍ୱାଲିଟି ଦେଖିପାରୁଥିବେ, ବହୁତ ଭଲ। ଏମିତି ନୁହଁ ଯେ କପି ମାଲ, ପୁରା ଅରିଜିନାଲ ଭେନ୍ ହୁସେନର ସାର୍ଟ। ତ ଫିଟିଂ ବି ମସ୍ତ ଲାଗୁଛି। ଆଉ କଣ ମାନେ ଖାସ କରି ଆପଣ ତ ପ୍ରାୟ ଦେଖୁଥିବେ, ମତେ ହ୍ୱାଇଟ୍ ଟିକେ ବେଶୀ ପସନ୍ଦ, ବଟ୍ ଆ ଦେହରେ ଯୋଉ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ ଅଛି, ତ ସେଥିପାଇଁ ମତେ ବହୁତ ଭଲ ଲାଗିଲା ଏଇଟା। Thank you madam. ତ ଚାଲନ୍ତୁ, ମ୍ୟାଡାମଙ୍କର କଥା କହିଦେବା କି ଏ ସବୁ ଜିନିଷ ସିଏ ଆମାଜନରୁ ମଗେଇଛନ୍ତି ଆଉ ଆମାଜନରେ ଭଲ ଡିସକାଉଣ୍ଟ ମିଳେ, ସର୍ଭିସ ଭଲ। ଆମେ ବି ରେଗୁଲାର ୟୁଜ୍ କରୁଛୁ, ପ୍ରତ୍ୟେକଟି ଭିଡ଼ିଓରେ ଆପଣ ଦେଖୁଥିବେ। ତ ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟ ଭଲ ଲାଗୁଛି, ଆପଣ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଅର୍ଡର କରିପାରିବେ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ କମେଣ୍ଟ କରି ଜଣେଇବେ।
ଘରେ ଲୁଚି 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 ଲୁଚି।
ଗିରା ଭିତରେ। ଗେମ୍ ଲୁଚି ଦେବେ। ମା, କିଏ ଆଣିଛି କି? ବୋପଲ ଏକ ପୁଅ ଭଳିଆ କାଖେଇ ଦେଇଛି। ସିଏ ତ ଟେକି ଦେଇଛି, କାକେଇ ଦେ।
ଆରେ ଇଏ ଏମିତି କଣ ହଉଛି?
ତା ପାଖକୁ ଯିବ।
ଆରେ ଏଇ କଣ ହେଇଛି?
ଆଉ ଟିକେ ଡାକିବି ପୁଅ।
ଧନ, ଆସ ଆସ।
ମାନେ ଭଲରେ ଭଲ ମତେ।
ଆଇସ୍କ୍ରିମ୍ କାଇଁ? କୋଉଠି ଆଇସ୍କ୍ରିମ୍? ମୁଁ ଖାଇବି ଆଇସ୍କ୍ରିମ୍ ଏତକ ସବୁ। ନାଇଁ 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 ନାଇଁ, ମୁଁ ସବୁ ଖାଇବି। ଆଉ ଭାଉଜ, କୋଉ ଖୁସିରେ ଆଇସ୍କ୍ରିମ୍ ଦଉଛ?
ଆଉ ଦିଆହବନି। ତାକୁ କ'ଣ ଦେଇ ଦଉଛୁ?
ଆଇସ୍କ୍ରିମଟା ଆଲୋ, ମୋ ନାରାୟଣଙ୍କୁ ଆଇସ୍କ୍ରିମ୍ ଦେଇନାହାନ୍ତି।
ହଉଛି ମତେ, ମୁଁ ଖାଇ, ମତେ କହିଦେ, ମତେ ଅନିତା ଅନିତା ଖାଲି ଅନିତା ଅନିତା ରହିଯା। ମତେ ଦେଖା ୟାର ତ ମୁଁ ଦେଖୁନୁ।
ଆଉ ଗୁନୁ ମା କ'ଣ? ହଁ ହାଇ ଗୁନୁ, ଆଇସ୍କ୍ରିମ୍ ପାଣି ହେଇଗଲା, ଦେଖିଛ? ଏ ଗଲା ସବୁ ପାଣି। ଖାଇଦେ ଖାଇଦେ।
ଝୁଲୁ ଝୁଲୁ ରେ ହାତୀ ଝୁଲୁ ରେ ହାତୀ ଝୁଲୁ, ତାକୁ ସିଧା ବସା। ବବୁଲୁ।
ତେରେ ପାଣି ଦେଲ।
କିଛି ଖାଇନି ବା, କିଛି ଖାଇନି ବା, କିଛି ଖାଇନି, କିଛି ଖାଇନି ମୋ ଧନ, କିଛି
ଦେଖିନା, ଟିକେ ପାଣି ଦେଲ।
ଯିବୁ, କିଛି ଖାଇନି। ଝୁଲୁ।
ନାରାୟଣକୁ ଧରେଇଲ, ନାରାୟଣ।
ଝୁଲୁ ନାରାୟଣ ଝୁଲୁ, ଝୁଲୁ ନାରାୟଣ ଝୁଲୁ।
ସେ ହଲଉଛି କିଛି ବସଉନି, ମାନେ ପୁରା ଇଏ ହେଇଯାଉଛି। ପିଇଦେଲେ ତମେ ପାଣି ଟିକେ, ପାଣି ପିଇଦିଅ। ଦେଖ କେମିତି ପିଉଛ। ହଁ, ସେଇଗୁଡ଼ା ପିଅନ୍ତିନି, ସବୁ ଗଳି ପଇଲେ ଦେଖୁନ।
ଝୁଲୁ ନିତାଇ ଝୁଲୁ। ନାଇଁ, ତା ଇଚ୍ଛା ନାହିଁ, ତା ଝୁଲିବ ଝୁଲୁ।
ତ ଚାଲନ୍ତୁ, ଭିଡ଼ିଓଟା ତ ପୁରା ଦେଖିଲେ। ଆଉ ଆଜି ସନ୍ଧ୍ୟାବେଳେ ମାମୁଁ ମାଇଁ ଆସିଥିଲେ, କାରଣ ତିରୁପତିର ଛୁଆଙ୍କ ପାଇଁ ସବୁ ଖେଳନା ଆଣିଥିଲେ। ଆଉ ବୋଉ ବି ତାଙ୍କ ବେଲ୍ଟଟା ଛାଡ଼ିକି ପଳେଇ ଆସିଥିଲେ, ତ ବୋଉଙ୍କ ବେଲ୍ଟଟା ନେଇକି ଆସିଥିଲେ। ଆମେ ମାମୁଁ ଘରକୁ ଯାଇଥିଲୁ ଆଣିବାକୁ, କିନ୍ତୁ ଆଣିବାକୁ ଗଲାବେଳକୁ ମାମୁଁ ହେରିକା ବାହାରିକି ପଳେଇ ଆସିଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ପୁରା ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ବାଏ।